ମତେ ଯିବାକୁ ଦେ।
ଯିବୁ? ଆଲୋ ଯା, ସେ ମୋବାଇଲଟା ମତେ ଦେଇ ଦେଇକି ଯା।
ନା, ଏ ମୋବାଇଲ ମୁଁ କାହାକୁ ବି ଦେବିନି।
ଆଉ ଏତେ ଆଉ ମୁଡ଼ି ମୁଡ଼ି ପାଣି ପିଇଲା ଲୋ ସାମ୍ବାଦିକା, ମୋବାଇଲ ଦବୁନି ଆଉ କଣ ଆମ ନାଁରେ ପ୍ରଚାର କରିକି ଆମକୁ ଲଙ୍ଗଳା କରିବୁ?
ଏ ସାମ୍ବାଦିକ ରଫି ମହାନ୍ତି ମରିଯିବ ପଛେ, ତା ପ୍ରମାଣ ସେ କାହାକୁ ବି ଦବନି।
ଏ ରାଣ୍ଡ ସବା ଖାଇ ମୋବାଇଲ ଦବୁନି? ତତେ ଯଦି
ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
ଲବଣ ଅନ୍ଧାର ଭିତରେ ମୁଁ ଅଣନିଶ୍ୱାସୀ ହେଇଗଲିଣି। ହେ ଠାକୁରେ, ମତେ କାହିଁକି ବଞ୍ଚେଇ ରଖିଛ? କାହିଁକି ଏତେ ଦୁଃଖ ଯନ୍ତ୍ରଣା ଦଉଛ? କାହିଁକି, କାହିଁକି, କାହିଁକି?
ଜୀବନ ସାରା ତୋତେ ଯନ୍ତ୍ରଣା ସହିବାକୁ ହେବ।
ନାନା ବସୁନ୍ଧରା, ତୁ?
ହଁ, ମୁଁ ନାନା ଭାଇ ବସୁନ୍ଧରା। ଲୋକମାନେ କହନ୍ତି ମୁଁ କୁଆଡ଼େ ବେଇମାନ, ନିମକ ହରାମ ବସୁନ୍ଧରା।
ଆରେ, ମୋର ସର୍ବସ୍ୱ ଲୁଟି ନେଲା ପରେ ତୁ ପୁଣି କାହିଁକି ଆସିଛୁ?
ତତେ ସେଦିନ ମାରି ଦେଇଥିଲେ ଆଜି ମତେ ଏ ଦଶା ଭୋଗିବାକୁ ପଡ଼ିନଥାନ୍ତା, ମୋ ସ୍ୱପ୍ନ ଅଧାରେ ରହିନଥାନ୍ତା। ଆଜି ମୁଁ ତତେ ଶେଷ କରିଥିବି। ନା ଥିବ ବାଉଁଶ, ନା ବଜିବ ବଇଁଶୀ। ବେଇମାନ ନାନା ବସୁନ୍ଧରା, ତତେ ଛାଡ଼ିବିନି।
ତୁ ମରିବୁ, ତୁ ଆଜି କାହ୍ନୁ ହାତରେ ମରିବୁ। ତୁ କଣ ଭାବିଛୁ ଏ ଦୁନିଆରୁ ଧର୍ମ ଉଠିଗଲା ବୋଲି? ନାନା ବସୁନ୍ଧରା,
ଦେଖନ୍ତୁ, ଏ ଜୀବନରେ ଏତେ ଯନ୍ତ୍ରଣା ସହିଲା ପରେ ଆଜି ମୋ ଦୁଃଖ କଷ୍ଟ ସବୁ ଦୂର ହେଇଗଲା। ହେ ଚନ୍ଦ୍ର, ମୁଁ ଆଜି ଅନୁଭବ କରିପାରୁଛି ରେ, ତୁ ଆଜି ଏ ଖରାପ ରାସ୍ତାରୁ ଭଲ ରାସ୍ତାକୁ ଫେରି ଆସିଛୁ। ଆରେ ହଁ, ମୋ କୋଳକୁ ହଁ।
ସେଇଦିନଠୁ ଖୋଜି ବୁଲୁଛି ମୋ ମୀରାକୁ। ଏ କାହ୍ନୁ ଆଜି ଠିକଣା ହଜେଇ ଦେଇଛି ଏ ବଡ଼ଦାଣ୍ଡରେ। ଖୋଜୁଛି ଚାରିଆଡ଼େ ମୋ ମୀରାକୁ, ହେଲେ କୋଉଠି ପାଉନି। ମୋ ମୀରା ଆଜି ମୋ ଠାରୁ ସାତ ପର ହେଇଯାଇଛି। ନା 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 ନା, ମୁଁ ମୀରାକୁ ନିଶ୍ଚୟ ଖୋଜି ପାଇବି, ତାକୁ ଖୋଜିବି। ମୀରା!
ବାବୁ, ଆପଣଙ୍କ ନାଁ କୁହନ୍ତୁ।
ନାଇଁ ଶାନ୍ତି, ତମେ ମତେ ଛାଡ଼ି ଯିଅନି, ମତେ ଏକା କରି ଚାଲିଯିବନି। ନାଇଁ ଶାନ୍ତି, ନାଇଁ।
ଖାଲି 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 ତୁ ମତେ
ସରିଗଲା ସବୁ କିଛି, ସ୍ୱପ୍ନ ମୋର ସରିଗଲା। ଜୀବନ ଦୋଛକି ରାସ୍ତାରେ ଛିଡ଼ା ହେଇ ବୁଝିପାରୁନି ମୁଁ କଣ କରିବି। ନା ମୋ କାହ୍ନୁର ହେଇପାରିଲି, ନା ମୋ ବାପାଙ୍କର ଭଲ ଝିଅ ହେଇପାରିଲି। ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର। କେବଳ ମୋ କାହ୍ନୁ ଦରକାର। କାହ୍ନୁ, ଏ କାହ୍ନୁ, ତୁ କୋଉଠି ଅଛୁ ରେ କାହ୍ନୁ? ତୁ ଫେରିଆ ମୋ ପାଖକୁ। କାହ୍ନୁ, ତୁ କୋଉଠି ଅଛୁ କାହ୍ନୁ?
ଏ ମୀରା, ମୋ ଲାଗି ତୁ ବହୁତ କଷ୍ଟ ପାଇଲୁ ନା? ଚାଲେ ଚାଲ, ଆମେ ଦୁଇ ଜଣଙ୍କ ବହୁତ ଦୂରକୁ ଚାଲିଯିବା, ଚାଲେ।
କୁଆଡ଼େ ଯିବି ମୁଁ? ଯେତେବେଳେ ସବୁ ରାସ୍ତା ମୋ ପାଇଁ ବନ୍ଦ ହେଇଯାଇଛି, ସେତେବେଳେ ମୁଁ ଯିବି କୁଆଡ଼େ? କୁଆଡ଼େ ଯିବି ମୁଁ? କୁଆଡ଼େ ଯିବି?
ସେମିତି କହନା ଲୋ ମୀରା, ତୁ ସେମିତି ଜମା କହନା। ତୋର ଯେତେ ଇଚ୍ଛା ମତେ ମାର, ହେଲେ ତୁ ସେମିତି କହନା। ଏ ମୀରା, ତୋର ମନ ଇଚ୍ଛା ମତେ ମାର, ଆରେ ମାର ମତେ ମାର।
ଏ ମୀରା କାହ୍ନୁକୁ ନେଇ ସ୍ୱପ୍ନର ତାଜମହଲ ଗଢ଼ିବା ପାଇଁ ସ୍ୱପ୍ନ ଦେଖିଥିଲା,
ଏ କାହ୍ନୁ ମୀରାକୁ ନେଇ ପରୀ ରାଇଜର ରାଜକୁମାରୀ କରିବ ବୋଲି ଭାବିଥିଲା। ମୀରାର ଖୁସିରେ ଖୁସି ହବ ଆଉ ଦୁଃଖରେ ଦୁଃଖୀ ହବ।
ଯିବା ପାଇଁ ନିଷ୍ପତ୍ତି ନେଇଥିଲା।
ସପନର ଆରପାରି ଗାଁରେ।
ସମୟ ସବୁ ବଦଳି ଯାଇଛି। ମୀରା ଆଜି କାହ୍ନୁ ଠାରୁ ସାତ ପର ହେଇଯାଇଛି। ଏ ମୀରା, ଆରେ ଏମିତି କାହିଁକି ହେଇଗଲା ସବୁ? କାହିଁକି ହେଇଗଲା ସବୁ? ସପନ ଆମର ଅଧାରେ ରହିଗଲା।
ନାଇଁ, ଅଧାରେ ନାହିଁ, ଆମ ସପନ ଅଧାରେ ରହିବନି। ମୋ କାହ୍ନୁକୁ ଛାଡ଼ି ମୁଁ କୁଆଡ଼େ ଯିବିନି। ମୋ କାହ୍ନୁକୁ ଛାଡ଼ି ମୁଁ କୁଆଡ଼େ।
ଏ ମା, ଆରେ ମୋ ଜୀବନରେ ତୋ ପାଇଁ କିଛି କରିପାରିଲିନି ରେ ମା। ତୋରେ ହତଭାଗା ବାପାଟାକୁ କ୍ଷମା କରିଦେବୁ ଲୋ ମା।
ନାଇଁ ବାପା, କାହିଁକି ମତେ କ୍ଷମା କରି ପାପ ପଙ୍କରେ ମତେ ଘାଣ୍ଟି ଦଉଛ ବାପା? ମୋ ପାଇଁ ତମେ ଯେତିକି କରିଛ, ଏ ଜୀବନରେ ମୁଁ ତମ ଋଣ କେବେ ବି ଶୁଝି ପାରିବିନି ବାପା, କେବେ ଶୁଝି ପାରିବିନି।
ମତେ କ୍ଷମା କରିଦେ ଏ ହତଭାଗା ଭାଇଟା ନା ବହୁତ ପାପ କରିଛି, ତତେ କ୍ଷମା କରିଦେ।
ନାଇଁ ଭାଇ,
ବଞ୍ଚାଅ ମତେ, ବଞ୍ଚାଅ। ସେ ନାନା ବସନ୍ତର ମତେ ମାରିଦବ।
ନାଇଁ।
ଦେଖ, ସେ ପିଲାବେଳୁ ମତେ ତା ପାଖରେ ପାଳିଥିଲା। ମୋ ମାଧ୍ୟମରେ ସେ ସାହୁର ମହାପାତ୍ର ଠାରୁ ପ୍ରତିଶୋଧ ନଉଥିଲା। ମୁଁ ଜାଣିପାରି ପୋଲିସକୁ କହିଦେବା ପାଇଁ ଯାଇଥିଲି, ଆଉ ସେ ଜାଣିପାରି ମତେ ମାରିଦେବାକୁ ଚାହୁଁଛି। ମୋ ପଛରେ ସେ ପିଛା କରିଛି।
ଲିସା, ତମେ ଜାଣିନ ବୋଧେ, ଆଦିତ୍ୟ ଅଙ୍କଲ ତାକୁ ମାରି ସାରିଛନ୍ତି।
ଆଦିତ୍ୟ ବାବୁ, ଆପଣଙ୍କ ଋଣ କେମିତି ସୁଝିବି ଜାଣିପାରୁନି। ଆପଣଙ୍କ ପାଇଁ ମୁଁ ଆଜି ଆଖି ପାଇଛି, ନୂଆ ଜୀବନ ପାଇଛି।
ନାଇଁ ମାଷ୍ଟ୍ରେ, ମୁଁ ତ ଆପଣଙ୍କ ପାଇଁ କିଛି କରିନି। ଯାହା ସବୁ କରିଛି ଏଇ କାହ୍ନୁ କରିଛି ମାଷ୍ଟ୍ରେ। କାହ୍ନୁ,
ଆରେ ମୋ ପାଇଁ ଏଡ଼େ ବଡ଼ ବଳିଦାନ ଦେଇପାରିଲୁ କେମିତି? ବାବୁ, ଆଉ କଣ କରିଥାନ୍ତି? ଏ କାହ୍ନୁ ଯେତେବେଳେ ବଡ ଦୁନିଆଟାରେ ନିଜର ଠିକଣା ହଜେଇ ସାରିଛି, ମଣିଷଟେ ହେଇ ମଣିଷକୁ ଖାଲି ସାହାଯ୍ୟ କରିଛି, ମଣିଷଟେ ହେଇ ମଣିଷ ପାଇଁ ବଞ୍ଚିବା କଣ ଭୁଲ କାହ୍ନୁ? ଠିକଣା ନଥିବା ଏ କାହ୍ନୁଟା ଯଦି କାହାର ସ୍ୱାର୍ଥ ପାଇଁ କାର୍ଯ୍ୟ କଲା, ତାହେଲେ ସେଇଟା ଭୁଲ ନୁହେଁ। ଆରେ କଣ ହେଇଛି ମୀରା?
ମୁଁ ବିଷ ପିଇ ଦେଇଛି।
ତୁ କାହିଁକି ଏମିତି କଲୁ ମୀରା? କାହିଁକି ଏମିତି କଲୁ?
ବାପା, ବାପା, ମୋ କାହ୍ନୁକୁ ଭୁଲ ବୁଝିବନି ବାପା। ମୋ କାହ୍ନୁର କିଛି ବି ଭୁଲ ନାହିଁ। ମୁଁ ମୋ କାହ୍ନୁକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି। ଏ କାହ୍ନୁ, ଯଦି ଆର ଜନ୍ମରେ ମୁଁ ଜନ୍ମ ନିଏ, ତାହେଲେ ମୁଁ ତତେ ହିଁ ପାଇବି କାହ୍ନୁ। ତତେ ଛାଡ଼ିଦେଲେ ମୁଁ ବଞ୍ଚି ପାରିବିନି। ହେଲେ ଏ ଜନ୍ମରେ ଆମ ଦୁଇଙ୍କର ସପନ ଅଧାରେ ରହିଗଲା।
କୁହନା, କୁହନା, ତମେ ମାନେ ସମସ୍ତେ ମିଶିକି ମୋ ମୀରାକୁ ମାରି ଦେଇଛ। ସମସ୍ତେ ଗୋଟେ ଗୋଟେ ସ୍ୱାର୍ଥପର ଆଉ ବେଇମାନ। କେହି ପାଟି କରନି। ମୋ ମୀରା ନା, ମୋ ମୀରା ଶୋଇଛି, ଶୋଇଛି ସିଏ। ଏ ମୀରା, ମୀରା, ମୋ ମୀରା ଉଠିବ, ନିଶ୍ଚୟ ଉଠିବ। ଏ କାହ୍ନୁର ବଂଶୀ ସ୍ୱର ଶୁଣିଲେ ନା ସେ ନିଶ୍ଚୟ ଉଠିବ।
ଆଖିର ଲୁହ ଆଖିକି ବଦଳେ କିଏ ତୋର ଅଧା ରହିଗଲା ସପନ, ଅଧା ରହିଗଲା ସପନ, ଅଧା ରହିଗଲା ସପନ, ଅଧା
ଯିବା ସମୟରେ ମନେ ରଖନ୍ତୁ ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଏ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଏହି ମାନାପୁର ରଙ୍ଗମଞ୍ଚରେ ସାତରଙ୍ଗ ଅପେରାର ନାଟକ ଦେଖିବାକୁ ଭୁଲନ୍ତୁ ନାହିଁ।